ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, 2021 ଆସୁଛି ତ କ'ଣ ରହିବ ମେଷ ରାଶିଙ୍କର ହାଲ ବା ବର୍ଷ କେମିତି କଟିବ ବା ଜାନୁଆରୀ ମାସ କେମିତି ଯିବ। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ଜାନୁଆରୀ ମାସ ମେଷ ରାଶି 2021 କେମିତିକା ଯିବ। ପ୍ରଥମେ କହିବା ପାଇଁ ଯାଉଛି, ମେଷ ରାଶିର ବ୍ୟକ୍ତିମାନଙ୍କର ଜାନୁଆରୀ ମାସରେ ବହୁତ କିଛି ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି, ବହୁତ କିଛି ଭାଗ୍ୟ ଆପଣଙ୍କର ସାଥ ଦେବ। ତେଣୁ ସମୟକୁ ସଦୁପଯୋଗ କରି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। ଏ ମାସର ଫଳ ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। 2021 ଆପଣଙ୍କର ଭାଗ୍ୟ ଜାନୁଆରୀ ମାସରେ ସାଥ ଦେବ। ତେଣୁ ଆଗକୁ ବଢ଼ନ୍ତୁ, ଯେକୌଣସି କାର୍ଯ୍ୟ କରିବେ ସେଥିରେ ଆଗେଇବେ, ସଫଳ ମଧ୍ୟ ହେବେ। ଦେହ ଆପଣଙ୍କର ମଧ୍ୟ ସୁସ୍ଥ ରହିବ, ଦେହ କୌଣସି ଖରାପ ଦେଖାଯାଉ ନାହିଁ। ଆୟ ବହୁତ ଭଲ ହେବ, କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ଧନ ଆସିବା ସହିତ ମଧ୍ୟ ଧନ ବଢ଼ିବ, କାରଣ ଯେଉଁ ସମସ୍ୟା ଚାଲୁଥିଲା, ଯେଉଁ ଧନ ଆପଣ ସଞ୍ଚୟ କରିପାରୁନଥିଲେ 2020ରେ, କିନ୍ତୁ 2021ରେ ଦେଖିବେ ନିଶ୍ଚିତ ଆପଣଙ୍କ ପାଖକୁ ଧନ ଯେହେତୁ ଆସିବ, ତେଣୁ ଧନ ମଧ୍ୟ ଆପଣ ସଞ୍ଚୟ କରିବେ ଏବଂ ଧନ ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଦୃଢ଼ ହୋଇ ରହିବେ, ଚାକିରିର କୌଣସି ଅସୁବିଧା ଦେଖାଯାଉ ନାହିଁ। ଚାକିରି ଯଦି ଆପଣ ଠିକ୍ ଭାବରେ ଆପଣଙ୍କର ଉପର ଅଫିସର ବା ସାଙ୍ଗରେ କରୁଥିବା ଯେଉଁମାନେ କାମ ଅଫିସରେ, ସେମାନଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ତାଙ୍କ ସହିତ ସମ୍ପର୍କ ଠିକ୍ଠାକ୍ ରଖନ୍ତୁ। କିନ୍ତୁ ଆପଣ ତାଙ୍କ ସହିତ ସେ ସମ୍ପର୍କ ରଖିବେ ସତ, କିନ୍ତୁ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ଟିକେ ହଇରାଣ ହରକତ କରିବେ। ତେଣୁ ଅତି ଭାବନାରେ ମଧ୍ୟ ଭାବନାରେ ଆପଣ ଯେମିତି ନ ରହିଯିବେ। ତେଣୁ କାହାକୁ ବିଶ୍ୱାସ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରି ଆପଣଙ୍କର ଗୁପ୍ତ କଥା ବା ମନର କଥା ଆପଣଙ୍କର ପ୍ରକାଶ କରନ୍ତୁ। ତେଣୁ ଯଦି ବିଶ୍ୱାସ ଅଛି ସେ ଲୋକ ଉପରେ ବା ସେ ଲୋକ ଯଦି ଅତ୍ୟଧିକ ବିଶ୍ୱାସ କାହା ଉପରେ କରିଦେବେ, ଆପଣ ଠକିଯିବେ। ତେଣୁ ସେଥିପାଇଁ ଚେଷ୍ଟା କରନ୍ତୁ କାହା ଉପରେ ଏତେ ବିଶ୍ୱାସ ନ କରିବା ପାଇଁ। ତା ସହିତ ଭ୍ରମଣ ଯୋଗ ଦେଖାଯାଉଛି, କୌଣସି ଦୂର ସ୍ଥାନ ଆପଣ ଏ ମାସ ଭ୍ରମଣ କରିବା ପାଇଁ ଯିବେ, ବୁଲିବା ପାଇଁ ଯାଇପାରନ୍ତି। ଭ୍ରମଣ ଯୋଗ ରହୁଛି, ପରିବାରଙ୍କ ସହିତ ହଉ ବା ଆପଣଙ୍କର ଅଫିସ କାମ ହଉ, ବ୍ୟବସାୟୀ କାମ ପାଇଁ ହଉ, ଭ୍ରମଣ ଯୋଗ ରହିଛି। ତେଣୁ ଭ୍ରମଣ ନିଶ୍ଚିତ ଆପଣ ଯିବେ ଜାନୁଆରୀ ମାସରେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ଉନ୍ନତି ଆପଣଙ୍କୁ 100% ମିଳିବ, ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ। ବିଭିନ୍ନ ସୂତ୍ରରୁ ବ୍ୟବସାୟରେ ଲାଭ ଉଠେଇବେ, ଟଙ୍କା ମଧ୍ୟ ଆୟ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ରହିବ। ତେଣୁ ଚେଷ୍ଟା କରନ୍ତୁ ସ୍ୱାମୀ ଏବଂ ସ୍ତ୍ରୀଙ୍କର ସମ୍ପର୍କକୁ ଠିକ୍ ରଖିକି ଚାଲିବା ପାଇଁ, କାରଣ ଜାନୁଆରୀ ମାସରେ ଆପଣଙ୍କର ସମୟ ଯେହେତୁ ଭଲ ଅଛି, ସେମିତି କିଛି ସିଚୁଏସନ୍ ଦେଖାଯାଉ ନାହିଁ। ତେଣୁ ଚେଷ୍ଟା କରିବେ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନ ହେବ, ଧ୍ୟାନ ଦେବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମ୍ପର୍କ ଆପଣଙ୍କର ଭଲ ରହିବ, ପ୍ରେମ ସମ୍ପର୍କ ମଧ୍ୟ ରହିବ। ଯଦି ମ୍ୟାରେଜ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି ବା ଲଭ୍ ଲାଇଫ୍କୁ ମ୍ୟାରେଜ୍ ଲାଇଫ୍ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି। ତେଣୁ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସମୟ ଆପଣଙ୍କର ଆସିଯାଇଛି, ମ୍ୟାରେଜ୍ ମଧ୍ୟ କରିପାରିବେ। ଆୟର ଯୋଗ ମଧ୍ୟ ଏ ମାସ ଦେଖାଯାଉଛି, ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଧନ ମିଳିବ। ତା ସହିତ ମାସ ଆରମ୍ଭରୁ ଟିକେ ଆପଣ ସତର୍କ ହେବା ଦରକାର, କାହା ସହିତ ଯୁକ୍ତିତର୍କ ନ କରିବା, ମାନହାନି ଅପମାନ ଯେମିତି ସିଚୁଏସନ୍ ଯେହେତୁ ରହୁଛି, ତେଣୁ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଅସମ୍ମାନ କାହାକୁ ଯେମିତି ନ କରିବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଭୟଭୀତ ମଧ୍ୟ ହେଇପାରନ୍ତି, କୌଣସି କଥାକୁ ନେଇ ମନ ଭିତରେ ଡର ରହିପାରେ, ଶତ୍ରୁ ଭୟ ମଧ୍ୟ ରହିବ। ତେଣୁ ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ ବା ଶତ୍ରୁମାନେ ଆପଣଙ୍କୁ ହଇରାଣ ନ କରିବା ପାଇଁ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ଆପଣ ବାର ଅନୁସାରେ ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ମଧ୍ୟ ଯଦି ଘରେ ପାଖାପାଖି କୌଣସି ମନ୍ଦିର ଥାଏ ଦର୍ଶନ କରନ୍ତୁ, ବହୁତ କିଛି ଲାଭ ମିଳିବ। ଏ ମାସରେ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ବନ୍ଧୁ ମିଳନ ମଧ୍ୟ ହେବ। ତା ସହିତ ଦେହ ପୀଡ଼ା ସମସ୍ୟା ମଧ୍ୟ ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡା କଫ ଜ୍ୱରରେ ଟିକେ ହେଇପାରେ ଏ ମାସ, ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ। ପରୋପକାର ମଧ୍ୟ କରିବେ, ଦାନ ଧର୍ମର ଦିନ ମଧ୍ୟ କାଟିବେ, ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, କର୍ମ ଚଞ୍ଚଳ ରହିବେ, ଧନ ପ୍ରାପ୍ତିର ଯୋଗ ରହୁଛି। ଜାନୁଆରୀ ମାସର ମେଷ ରାଶିର ବ୍ୟକ୍ତିମାନଙ୍କର ଧନ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଆସିବ, ତେଣୁ ଧନକୁ ଠିକ୍ ଭାବରେ ଚିହ୍ନି ସଞ୍ଚୟ କରିବା ଆରମ୍ଭ କରନ୍ତୁ। ଧନ ଓ ଦ୍ରବ୍ୟ ଲାଭର ମଧ୍ୟ ଏ ମାସ ଦେଖାଯାଉଛି, ଧନ ବି ମିଳିବ, କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ କୌଣସି ଲୋକ ଦେଇପାରନ୍ତି। ଧନ ଆସିବା ସହିତ ଖର୍ଚ୍ଚ ମଧ୍ୟ ଆପଣ କରିଦେବେ, ତେଣୁ ଖର୍ଚ୍ଚ ଉପରେ ବି ମଧ୍ୟ ନିୟନ୍ତ୍ରଣ ରହିବା ଜରୁରୀ। କାରଣ ଧନ ଆସିଲେ କ'ଣ ହେବ, ଯଦି ଖର୍ଚ୍ଚ ହିଁ କରିଦେବେ ଆପଣଙ୍କୁ ଧନ ଅଭାବ ଲାଗି ରହିବ, ତେଣୁ ଖର୍ଚ୍ଚ ଟିକେ ଲିମିଟ୍ କରନ୍ତୁ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି, ତେଣୁ ମାସ ଶେଷ ଆଡ଼କୁ ଆପଣ ଗାଡ଼ି ଯାନବାହନ ଯଦି ଚଲାଉଥିବେ ସତର୍କତା ଅବଲମ୍ବନ କରନ୍ତୁ, ଗାଡ଼ିର ସ୍ପିଡ଼ ମଧ୍ୟ କରନ୍ତୁ ନାହିଁ ବା ଆପଣ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ନହେଲେ ଆପଣଙ୍କ ପାଇଁ ଭଲ। ମାସ ଶେଷ ଆଡ଼କୁ ଟିକେ ଆଳସ୍ୟ ଆପଣଙ୍କୁ ଘେରିପାରେ, ସ୍ୱାସ୍ଥ୍ୟଗତ ଯେହେତୁ ସମସ୍ୟା ରହିବ, ଅଳସୁଆ ହେଇଯିବେ, ତେଣୁ ଶାରୀରିକ ବ୍ୟାୟାମ ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଉଚ୍ଚ ଅଭିଳାଷୀ ହେବେ, କିଛି ଉଚ୍ଚ ଆଶା ପାଇଁ ଆପଣ ମନରେ ଆଶଙ୍କା ଉପୁଜିପାରେ ବା ଉଚ୍ଚ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେଇପାରେ। ସମ୍ମାନିତ ହେବେ, ମାସ ଶେଷ ଆଡ଼କୁ ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ସମ୍ମାନିତ କରିପାରନ୍ତି। ଯଶ ଆପଣଙ୍କର ମଧ୍ୟ ଭଲ ରହିବ। ବାଦ ବିବାଦରେ ଟିକେ ମାସ ଶେଷ ଆଡ଼କୁ ଲାଗିପାରେ, ତେଣୁ କାହା ସହିତ ଯୁକ୍ତିତର୍କ ନ ପଶନ୍ତୁ ବା ପାରିବାରିକ ଜୀବନର ଯେମିତି କଳି ଝଗଡ଼ା ନ ହେବ ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। କଳହ ଯୋଗ ମଧ୍ୟ ରହୁଛି ମାସ ଶେଷ ଆଡ଼କୁ, ତେଣୁ କଳହକୁ ଯେମିତି ନ ହେବ ସେଥିପାଇଁ ଧ୍ୟାନ ଦେବା ଦରକାର। କୌଣସି କଥାକୁ ନେଇ ମାସ ଶେଷ ଆଡ଼କୁ ଆପଣ ଟିକେ ମାଇଣ୍ଡ ଖରାପ ରହିପାରେ, ଚିଡ଼ଚିଡ଼ି ହେଇପାରନ୍ତି, ବିରକ୍ତି ହେଇପାରନ୍ତି। ଭଗବାନଙ୍କ ଶରଣ, ଭଲ ପୁସ୍ତକ, ଭଲ ଭିଡ଼ିଓ ବା ମନକୁ ଖୁସି କରିବା ପାଇଁ ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ମାଇଣ୍ଡ ଆପଣ ଯେମିତି ନେଗେଟିଭ୍ ଆଡ଼କୁ ନଯାଏ। ମାସ ଶେଷ ଆଡ଼କୁ ପଢ଼ା ଲେଖାରେ ମଧ୍ୟ ଆପଣଙ୍କର ମନ ଲାଗିବ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜାନୁଆରୀ 2021 ବହୁତ କିଛି ସୁଯୋଗ ଆପଣଙ୍କ ପାଖକୁ ଆସିବ, ତେଣୁ ସୁଯୋଗକୁ ଚିହ୍ନି ଆପଣ ଠିକ୍ ଜାଗା ବା ଠିକ୍ ଚାକିରି, ଠିକ୍ ବ୍ୟବସାୟ, ଠିକ୍ ପଢ଼ାରେ ମନ ଦିଅନ୍ତୁ, ସଫଳତାର ହାର ଅଧିକ ରହିବ। ତା ସହିତ କିଛି ଉପାୟ ମଧ୍ୟ ଆପଣଙ୍କୁ କହୁଛି, ପ୍ରତ୍ୟେକ ଦିନ ମେଷରାଶିର ବ୍ୟକ୍ତିମାନେ କରନ୍ତୁ, ଆପଣଙ୍କର ଭାଗ୍ୟ ବଦଳିବା ସହିତ ଜୀବନ ହିଁ ବଦଳିଯିବ। ପ୍ରଥମତଃ ଉପାୟ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ କେବେ ବି ବଡ଼ମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଆପଣଙ୍କଠୁ ବୟସର ଯେଉଁମାନେ ବଡ଼, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବୟସର ଯେଉଁମାନେ ବଡ଼ ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କଠୁ ପ୍ରଣାମ ନିଅନ୍ତୁ, ତାଙ୍କଠୁ ଉପଦେଶ ନିଅନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ହନୁମାନ ମନ୍ଦିର ପ୍ରତ୍ୟେକ ମଙ୍ଗଳବାର ବା ଶନିବାର ଦର୍ଶନ କରନ୍ତୁ। ପ୍ରତ୍ୟେକ ସୋମବାର ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଗୁଡ଼ିକ ଆସୁଛି, ତାହା ମଧ୍ୟ ବି ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ। ଆଉ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଭୁଲ ଭାଲ କରୁଥିବେ, ଯେତେ ଭଲ ଆଜ୍ଞା ସମୟ ଭଲ ଥିଲେ ବି ଖରାପ ହେଇଯିବ। ତେଣୁ ବଡ଼ମାନଙ୍କୁ ସମ୍ମାନ, ବାପା ମାଆଙ୍କର ସେବା କରନ୍ତୁ, ନାରୀ ଜାତିଙ୍କୁ ସମ୍ମାନ କରନ୍ତୁ, ସ୍ତ୍ରୀଙ୍କୁ ଭଲ ପାଇବା ଦିଅନ୍ତୁ ବା ଆପଣଙ୍କର ଯାହାକୁ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ପାର୍ଟନରକୁ ସମ୍ମାନ ଦିଅନ୍ତୁ, ଦାନ ପୂର୍ଣ୍ଣ ମଧ୍ୟ କରନ୍ତୁ। ଇନକମ୍ ଯେଉଁ କରୁଛନ୍ତି ଟଙ୍କା, ମାସରେ କିଛି ଟଙ୍କା ମାଆଙ୍କ ହାତରେ ଦିଅନ୍ତୁ, କିଛି ଗରିବ ଅସହାୟ ଲୋକଙ୍କୁ ମଧ୍ୟ ଦାନ ପୁଣ୍ୟ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଉନ୍ନତି, ସକ୍ସେସ୍ ମଧ୍ୟ ପାଇବେ। ମେଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜାନୁଆରୀ ମାସ 90% ଆପଣଙ୍କର ଭଲ ଯାଉଛି। ତେଣୁ ସମୟକୁ ହାତ ଛଡ଼ା କରନ୍ତୁ ନାହିଁ, ପଜିଟିଭ୍ ମାଇଣ୍ଡ ନେଇ ଆଗକୁ ବଢ଼ନ୍ତୁ। ନିଶ୍ଚିତ 2021 ଭଲ ଯିବା ସହିତ ଜାନୁଆରୀ ମାସ ଆପଣଙ୍କ ପାଇଁ ମଧ୍ୟ ଭଲ ଯାଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟକୁ।